ଆମ ଲଗା ହେଇଥିଲା ଯୋଉ ହେଇଗଲା, ସବୁ କାମ ସବୁ ଲାଗିଗଲା। ଅଷ୍ଟ ପରିବର୍ତ୍ତନ ନା, ମାନେ ଆମ ବାପା ଏଥର ଧ୍ୟାନ ଦେଇପାରିଲେନି ନା, ଅଳ୍ପ ଅଳ୍ପ କରିଥିଲେ, ଅଷ୍ଟ ପରିବର୍ତ୍ତନର ସରିଗଲା।
କିଏ କ'ଣ କହୁଛି ସେଗୁଡ଼ା?
ଭାଉଜ।
ତମେ କାହିଁ କଥା ହଉଛ ତାଙ୍କ ସହିତ? ଆଁ? ଆରେ, କରୋନା ପଜିଟିଭ।
ମତେ ହଁ।
ଅଛି, ଟେଷ୍ଟ କିଟ୍ ଅଛି ମୋ ପାଖରେ।
ଦରକାର ନାହିଁ, ବାହାରିବ ତମକୁ ଧରିବି।
ହଁ, ବାହାରେ ସମସ୍ତେ ତ ହବ ଆଉ।
ଦେଖ ଗିଫ୍ଟ।
ଓହୋ ବାପା, ଆମେ ସେ ଗିଫ୍ଟ କ'ଣ, ଏଇଟା ଫୁଲଟେ ହେଇଥିଲେ ନେଇଥାନ୍ତେ ଫୁଲ। ଆଉ ଗିଫ୍ଟ କ'ଣ ଆଜି ଦେଇଦେବ, ଖାଇବା ବନେଇ ସମସ୍ତେ ଖାଇଦେବ, ଗିଫ୍ଟ ହେଇଯିବ ସେଇଟା ଆଉ କିଛି ନା କ'ଣ?
ବଢ଼ିଆ ଦେଖାଯାଉଛି ନା?
ଜେଜେମା, କ'ଣ ଖବର? ଚା ପିଉ ନା? ଆଁ, ଟିକେ ପିଆ, ଟିକେ ଟିକେ ପିଆ, ଟିକେ 2 ଜଣ ଉଲମ ଟିକେ ଗରମ କରିଦିଅନ୍ତୁ ଚା।
ଏଇଟା ମୁଁ ଦେଇଦେମି, ବହୁତ ଦେଖା ହବ।
ହୁଁ।
ଆଁ, କାଇଁ, ଏଇଟା କ'ଣ କରିବା?
ବାଇଗଣ କେତେ କାଇଁ?
ବାଇଗଣ।
ବାଇଗଣ ତୁଳନି, ବାଇଗଣ କାଇଁ ତୁଳିବ ନା?
ହୁଁ, ତୁଳ।
ଓହୋ, ହଉ ବସ, ବାଇଗଣ ଦିଟା ନେଇଯିବୁ। ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ହେ, କ'ଣ ଚଳଚଳ କରୁଛ? ଗୋଟେ କଥା ହେଉଛି ମୁଁ, ଚଳ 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 କରୁଛ। ଆଖି ପାଖି ସବୁ ଫୁଟିଯିବ ତୁମ, ମାନେ ଏମିତି ଯେଉଁ ଗୋଟେ କିଛି ସାଇଡ଼୍ ଧରିକି ସାମ୍ନାରେ ସୋରିଷଟା ପକେଇଲେ ଗୋଟେ ଧରିକି ପକେଇବ, ନହେଲେ ଛିକିଡ଼ିବ, ଆଖି ଉପରେ ପଡ଼ିବ। ପୁରା ବସିବ ଯେ ତମେ ଖୁସିରେ, ଆଉ ଛିକିଡ଼ି ପଡ଼ିବ, ପୁରା ସବୁ ଫୁଟୁକା ହେଇଯିବ ହାତ ଫାତ ସବୁ।
କିଛି ହବନି।
ଆମର ତ ଭାଇ ପୁରା ସାଧା ତରକାରୀ ବନାଉଛନ୍ତି ବୋଧେ, ଆଉ ପୁରା ମୁଗ ଡାଲି। ମାନେ ମଝିରେ ମଝିରେ ଦୁଇ ତିନିଟା ବାର ଏମିତି ପଡ଼ୁଛି ଯେଉଁଥିରେ ବି ଶୁଦ୍ଧ ନିରାମିଷ ଖାଇବାକୁ ପଡ଼ୁଛି। ସେଥିପାଇଁ ରୋଷେଇ ତ ଏଠି ଚାଲିଛି ଆମର ନିରାମିଷ, କିନ୍ତୁ ଏପଟେ ଦେଖନ୍ତୁ ସବୁ ଆଇଁଷ ଶୁଖା ହେଇଛି। କାହିଁକି ଏଠି ଏମିତି ପଡ଼ିଛନ୍ତି ସମସ୍ତେ ରାଗିକି, ମାନେ ସବୁ ଫିଙ୍ଗି ଦିଆ ହେଇଲା, ମାନେ ତାକୁ ମାରିକି ସବୁ ବାହାରେ ଏଠି ଖରାରେ ଶୁଖା ହେଇଛି। ଆକ୍ଚୁଆଲି ଏଥିରେ ପିମ୍ପୁଡ଼ି ହେଇଯାଇଥିଲେ ନା, ଆଉ ସେଇଥିପାଇଁ ସେ ଆଣି ବହୁତ ପିମ୍ପୁଡ଼ି ରେ ଡବା ଭିତରେ, ଆଉ ଦେଖିନଥିଲେ ତିନି ଚାରି ଜଣ ପିମ୍ପୁଡ଼ି ତା ଭିତରେ ସବୁ ଖାଲି ଏଇ ଆଉ ଚାଲୁଛନ୍ତି ଅଛନ୍ତି ସବୁ ଅଲଗା ଅଲଗା ସବୁ ପମି ଆଣିଥିଲେ ତାଙ୍କ ଘର ପାଖରୁ ସବୁ, ମାନେ ସେପାରେଟ୍ ସେପାରେଟ୍ କରିକି। ଆଉ ସେଇଥିପାଇଁ ଏଠି ଛାଇ ପଡ଼ିଛି ବୋଲିକି ଆଉ ଗୋଟେ ଖରା ଏଠି ଜଗିବାକୁ ପଡ଼ୁଛି ନା, ବିଲେଇ ଆସିକି ଖାଇଦେବେ। ଏଠି ଦେଖୁଛୁ ନା, ବିଲେଇ ନେଇକି ପଳେଇ ଗୋଟେ ଗୋଟେ ପିସ୍, ତାଙ୍କର ବଢ଼ିଆ ମଜା ଲାଗେ ତାଙ୍କୁ ପୁରା।
ନାଇଁ, ରହୁନି, ସେଇଥିପାଇଁ ଏଇଠି ବସିଛି।
ହଁ, ସେଇଠି ଭଲ ହବ।
ସେଠି ଖରା ପଡୁଛି ନା, ଟିକେ ରାନ୍ଧି ହେଲାନି, ଭାତ ଖାଲି ରାନ୍ଧି
ଦେଖିଆ।
ଓକେ।
କ'ଣ ହେଲା?
ପର ଉପରେ ନିର୍ଭର କରିବା କଥା ନୁହେଁ, ନିଜେ ନ ମଲେ ତମ ଦର୍ଶନ।
ହଁ, ଏଇ ଡାଲିଟା କ'ଣ ଖରାପ ହେଇଛି? ନିଜେ ନ ମଲେ ଯମର ଦର୍ଶନ ନାହିଁ। ମଲା ପରେ ତମକୁ ଯମ ଦର୍ଶନ ଦେବେ କି ନ ଦେବେ ତମେ କେମିତି ଜାଣିବ?
ସେଇ କଥା, ମନେ ସିନା ଜାଣିମି ଯମକୁ କେମିତିଆ ଦେଖିମି, ନହେଲେ ଜାଣିମି।
ମୁଁ ଗୋଟେ ଘୋଟି ଦେଲି ଡାଲିଟା, ଆଉ ଟିକେ ମାନେ ବହଳିଆ ଟାଇପ୍ର ହେଇଛି, କିନ୍ତୁ ଫୁଟିଲେ ହେଇଯିବ, କେତେ ସୁନ୍ଦର ଦେଖାଯାଉଛି ଜାଣିନ। ସବୁ କିଛି ଦେଖିବା କ'ଣ ଖରାପ ହେଲେ ଭଲ, ଆମକୁ ଖାଇବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ପମିଙ୍କ ହାତ ତିଆରି, ଦେଖିବେ ପାଣିଆ ପୁରା ଡାଲି ଦେଖୁଛନ୍ତି, ପୁରା ପାଣିଆ ପାଣିଆ ପୁରା।
ମୁଁ କରିନାହିଁ, ତମେ କରିଛ।
ହୁଁ, ସବୁ ଖାଇଦେଲେ, ସବୁ ଖାଇଦେଲେ, ଦୌଡ଼ି ଯାଅ। ବିଲି ବିଲି ଦେଖ, ଏଇ ବାଇଗଣ ବାଡ଼ି ଭିତରେ ପଶିଗଲା। ଯାଇ ଦେଖ, ବାଇଗଣ ବାଡ଼ି ଭିତରେ ନହିଁ ଦେଖ, ତାର ଦେହରେ ଅଛନ୍ତି ପିମ୍ପୁଡ଼ି। ଆଉ
ସୁନ୍ଦର ଶୁଖୁଆ ନା?
ଶୁଖୁଆ ତ ମୁଁ କୋଉ ହିସାବରେ ସୁନ୍ଦର ଲାଗୁଛି, ଶୁଖୁଆ ଲାଗୁଛି।
ଏଇଟା ମତେ ଭଲ ଦେଖା।
ମାନେ ତାର କୋଉଟା ତମକୁ ସୁନ୍ଦର? ତା ହେୟାର ଷ୍ଟାଇଲଟା ଭଲ ଲାଗିଲା ନା ତା ଲୁକିଂଟା ଭଲ ଲାଗିଲା?
ଲୁକିଂ।
ନା ତା ମେକଅପ୍ଟା ଭଲ ଲାଗିଲା?
ନା ନା।
ନା ନା, ଚିତ୍ରି ପଟାଙ୍ଗ ହେଇ ପଡ଼ିଛନ୍ତି ସେସବୁ ଦେଖି ତମକୁ ଭଲ ଲାଗିଲା?
ଭଲ ଲାଗିଲା।
କେତେ ସୁନ୍ଦର ଦେଖାଯାଉଛି।
ଏଇଟା କେତେ ସୁନ୍ଦର ଦେଖାଯାଉନି, ଛୋଟ ଛୋଟିଆ ନା?
ହଁ, ବଢ଼ିଆ ଲାଗୁଛି କିନ୍ତୁ। ହଁ, ମୁଁ କହୁଥିଲି ବା।
ଆଉ ଏଗୁଡ଼ା ବଡ଼ ବଡ଼।
ଯୋଉ ବାପାରୁ ଆଣିଥିଲେ ସେ ଲୁଣି ଶୁଖୁଆଟା ଆହୁରି ଅଛି।
ହଁ।
ଯେ ଦୋକାନ କରି, ଦୋକାନ, ହଁ, ସେ କଣ ଦୋକାନ କରି ବସନ୍ତି ନା?
ଶୁଖୁଆ ବାଲା, ଶୁଖୁଆ ନବ? ଶୁଖୁଆ 10 ଟଙ୍କା। ନା ନା ନା, ଶୁଖୁଆ 40 ଟଙ୍କା ବା।
ଖରାପ କ'ଣ କିଲୋ?
250, 40 ଟଙ୍କା।
ଓହୋ, ମାନେ 80, 160 ଟଙ୍କା, 150 ଟଙ୍କା କିଲୋ। ହେଲା, 250 ହେଲେ 40 ଟଙ୍କା ଆଉ।
40 ଟଙ୍କା ନା 50 ଟଙ୍କା?
ଦେଖନ୍ତୁ ଆମ ଶୁଖୁଆ ବୋଲି ଦେଖ।
ଜାଣିନି। ଆଉ ମୁଁ ଡିସକାଉଣ୍ଟ ଦେମି 40 ଟଙ୍କା, 250। କିଏ ନେବ ଆସ। ବଡ଼ ବଡ଼ ପୁରା ତାଜା ତାଜା ଶୁଖୁଆ, ବଡ଼ ବଡ଼। ଏଇଟା ହଉଛି ପୁରା ମସ୍ତ ଦେଖାଯାଉଛି ପୁରା, କେତେ ସୁନ୍ଦର ଖଡ଼ଖଡ଼ିଆ।
ଦେଖନ୍ତୁ, ଆଡଭର୍ଟାଇଜ କରୁଛନ୍ତି, ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଦେଖ, ଏ ଦେଖୁଛନ୍ତି ଶୁଖୁଆ।
ଗଳି ପଡୁଛି ଶୁଖୁଆଟା କେତେ ସୁନ୍ଦର।
ଏଇ ଶୁଖୁଆ ଖାଇଲେ ତମ ଦେହ ବହୁତ ଭଲ ରହିବ।
ଭଲ ପୁରା। ଏଇ ଶୁଖୁଆଟା ମାନେ ଖାଇବ ମାନେ ଦେହ ପାଇଁ ଭଲ, କାହିଁକି ନା ପୁରା ୟା ଦେହରେ ଯେତିକି ପ୍ରୋଟିନ ସବୁ ଅଛି ୟା ଦେହରେ।
ହଁ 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 ଦେଶୀ।
କାହିଁକି ନା ଏ ପୁରା ଛୋଟ ଛୋଟ ପୁରା, ୟା ଦେହରେ କିଛି ମାନେ ନାହିଁ ଆଉ।
ଦେଶୀ। ଦେଶୀ। ଦେଶୀ ଦେଶୀ।
ଦେଶୀ।
ଆଚ୍ଛା।
ଚୁଙ୍ଗୁଡ଼ି ତ ଆପଣ ମାନେ ଜାଣିଛନ୍ତି, ପୁରା ପ୍ରୋଟିନ ତା ଦେହରେ। ଏଇଟା ଦେଖନ୍ତୁ କେତେ ବଡ ବଡ ଶୁଖୁଆ। ଗୋଟେ ପୋଡ଼ି ଦେବେ ହେଇଗଲା। ଗୋଟେ ଶୁଖୁଆ, ଦିଟା ରସୁଣ ପାଖୁଡ଼ା, ଆଉ ଗୋଟେ ଗୋଟେ ଆମ୍ବୁଲ ଆଉ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଗୋଟେ ଟିକେ ମିକ୍ସ କରିଦେଇକି।
ଲୁଣ, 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 ଲୁଣଟା ଭୁଲିଗଲ।
ଲୁଣ।
ଟିକେ ଟିକେ ପାଣି, ଟିକେ ପାଣି, ପାଣି, ପାଣି ଟିକେ।
ପାଣି।
ବିନା ପାଣି, ବିନା ଶୁଖିଲା ତ ଦଳି ହବ ନା, ଟିକେ ପାଣି। ହଁ।
ପକେଇ ଦେଇକି ଗୋଟେ ଶୁଖୁଆରେ ଆପଣ ଗୋଟେ ବେଲା ଭାତ ଖାଇଦେବେ।
ହଁ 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 ଆଉ ଯଦି ଆପଣ ମାନେ ପାଣି ଯଦି ଆପଣଙ୍କ ପାଖରେ ନଥାଏ, ଆପଣ ତୋରାଣି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ, ନା କଣ?
କାହିଁକିନା ତୋରାଣି ଆଉ ଟିକେ ଝୋଳଟା ମାନେ ବହଳିଆ ବହଳିଆ ପୁରା ଟେଷ୍ଟ ଲାଗେ, ପୁରା ସୁପର।
ହଁ ହଁ ବାহ। ହଁ ହଁ
ଖାଇପାରିବେ। ତ ଆପଣ ମାନେ ଆସନ୍ତୁ ମୋ ଶୁଖୁଆ ଦୋକାନକୁ, ଦୋକାନ ନେଇକି ଯାଆନ୍ତୁ।
ଆଚ୍ଛା, ମୁଣ୍ଡ ଖରାପ ହେଲାଣି ପାଗଳି। ମୁଁ ଆଜି ଯାଉଛି। ଆମର ପମିଙ୍କର ଦୁଇଥର ହେଲାଣି ସୁଭଦ୍ରା ପଇସା ଆସିନାହିଁ। ତାଙ୍କର ଗୋଟେ ଡିବିଟି ଆକାଉଣ୍ଟ ଖୋଲିଥିଲେ। ତାଙ୍କର କ'ଣ ଆକାଉଣ୍ଟ ଯୋଉ ଆଗ ଫାଷ୍ଟ ଗୋଟେ ଆକାଉଣ୍ଟ, କୋଉ ଆକାଉଣ୍ଟ ଖୋଲିଥିଲେ କେଜାଣି, ସେଇଥିରୁ ପଳେଇ ଯାଇଛି ପଇସା। ଆଉ ସେ ଆକାଉଣ୍ଟଟା କିନ୍ତୁ ବନ୍ଦ। ତାକୁ ପୁଣି KYC verification କରିହେବନି ସେସବୁ। ଆଉ ତାପରେ ଯାଇ କରିଥିଲେ ଅଲଗା ଆକାଉଣ୍ଟ, କିନ୍ତୁ ଏଥର ବି ଆସିନାହିଁ। ଯାଇକି ଟିକେ ପଚାରିକି ଆସେ।
ସୁଭଦ୍ରା ପଇସା ଆଇନି, ମୁଁ କ'ଣ କରିମି? ମୁଁ ଆପଣମାନଙ୍କୁ କହିବି ନିଶ୍ଚୟ।
ମତେ ମୁଁ କଣ ଦରକାର ନାହିଁ, ମୋର କଣ ଦରକାର ତୁ?
ମୁଁ ସୁଭଦ୍ରା ପଇସାରେ କ'ଣ କଲି ନିଶ୍ଚୟ ସ୍ୱାମୀମାନଙ୍କୁ ଦେବେନି। କ'ଣ କରିବି କହିବି, ସ୍ୱାମୀମାନେ ନେଇଯାଉଛନ୍ତି, ଆମେ ସ୍ୱାମୀମାନେ ଦବାନି। ଆମ ଗଭର୍ଣ୍ଣମେଣ୍ଟ ଏଇଟା ଦେଇଛି ବା। ବହୁତ ସେଥିପାଇଁ ବହୁତ ଖୁସି।
ବହୁତ ଖୁସି ନା ପଇସା ଆସି ସୁଭଦ୍ରା ପଇସା? ଯା, ଓଡ଼ିଶାର ସବୁ ମାମା ମାଉସୀ ମାନେ ବହୁତ ଖୁସି ଅଛନ୍ତି ଦେଖ।
ଆହୁରି ମାନେ ମୁଁ ଭାବୁଛି, କିନ୍ତୁ ଦେଇଛନ୍ତି ତ ମାନେ ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟ ଆଉ ଟିକେ ମାନେ ଭଲ କରିଥାନ୍ତେ, 50,000 ଟଙ୍କାଟା ଏକାଥର ଦେଇ ଦେଇଥାନ୍ତେ, ତାହେଲେ ଆମେ କିଛି ଗୋଟେ କରିଥାନ୍ତୁ। ଆଉ ଏମିତି 5 5 ହଜାର ଦେଲା ବେଳକୁ ହଉନି ଆଉ।
ଓହୋ, ତମ ପ୍ରସଙ୍ଗଟା ନେଇକି ବିଧାନସଭାରେ ପକେଇବୁ ପାଇଁ? ହଁ, ଏକାଥରେ ଗଭର୍ଣ୍ଣମେଣ୍ଟ 50,000 ଟଙ୍କା ଦେବେ।
5,000 ଟଙ୍କାର ନହେଲେ ପାଞ୍ଚଟା ନଳ ଫାଳ କୁରକୁରି ଫୁରକୁରି ଆଣିକି ମାଳ ବିକିମି ହେଇଠି ଆଉ। ତାପରେ 50,000 50,000।
5 କୋଟି କରିବ ତମେ।
ଦେଖ।
କିଛି କଥା ନାହିଁ।
ହେଇଠି ପାଞ୍ଚଟା ମାଳ ନେଇ
ସେଇଥିପାଇଁ ତ ସ୍ୱାବଲମ୍ବୀ ହବା ପାଇଁ ଦେଇଛନ୍ତି କି ତୁମେ ଅଳ୍ପ ପଇସା ନେଇକି ତୁମ ନିଜ ମେହନତରେ ତୁମେ କିଛି କର।
ଏଇ ତ ସେଇଆ ଭାବୁଛି, ନ କୁରକୁରି ଆଉ ନଳ ବହୁତ ଡିମାଣ୍ଡରେ ଅଛି, ମୁଁ ସେଇଟା ନେଇକି ହେଇଠି ବିକିମି। ନା ନା, ମୁଁ ସଫଲ ଦେବିନି କାହାକୁ।
ନା।
କାହିଁକି ନା ଲୋକମାନଙ୍କ କ୍ଷତି କଲା ଭଳିଆ ଜିନିଷ ବିକିମିନି।
ତମେ ଆଗରେ କଥା ହେଇପାର ନା, କାଶ ଯାହା ହେଲେ ଗୋଟେ କରିଦବା।
କାଶଟା ହଉଛି, କଣ କରିବି?
ଆଉ ସିରାପ ନ ଖେଲେ କାଶ ଛାଡ଼ିବ।
ମତେ ଟିକେ କମେଣ୍ଟ କରି ଜଣେ, ମୁଁ ବିନା ସିରାପରେ କାଶଟା କେମିତି ଭଲ ହବ? ସିରାପଟା ଏତେ ପିତା, ମୁଁ ଖାଇପାରୁନି।
ବାନ୍ତି ଲାଗୁଛି ନା?
ମୁଁ ଖାଇପାରୁନି।
ନା, ମିଠା ସିରାପ ବି ଅଛି।
ବିନା ସିରାପରେ କଣ ମାନେ ମୋ କାଶଟା କେମିତି ଛାଡ଼ିବ ମୁଁ ଜାଣିପାରୁନି।
ଅଦା ରସ, ଅଦା ରସ।
ଅଦା ରସ।
ସତ ଯଦି ମୁଁ ଦେଖିକି ଆସି କହି, ସତରେ କହି କୋଉଠି ବସିକି ଶୁଖୁଆ ବେପାରୀ କରୁଛି, କେମିତି ଦେଖାଯାଉଛି ସେମିତି।
ଦେଖନ୍ତୁ ମୋ ଶୁଖୁଆ, କେତେ ସୁନ୍ଦର ଶୁଖୁଆ ମୋର। ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ, କେତେ ସୁନ୍ଦର ଧଳା ଧଳା ଦେଖାଯାଉଛି ଶୁଖୁଆଟା।
ହଁ ହଁ ହଁ
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆପଣମାନେ, ଆମେ ପୁରା ନିଘଞ୍ଚ ଜଙ୍ଗଲ ଭିତରକୁ ପଳେଇ ଆସିଛୁ ପମିଙ୍କର ମୋର। ଆଉ ଏଠି ଆମ କଥାବାର୍ତ୍ତା ହେବାକୁ ସବୁ ଗାଁରେ ଡିଷ୍ଟର୍ବାନ୍ସ ହେଉଛି ନା, ଆମ କଥା ସବୁ ଲୋକ ରହୁଛନ୍ତି, ଆମେ କଥା ହେଇପାରୁନୁ ଫ୍ରିଲି କ'ଣ ଗୋଟେ। ସେଥିପାଇଁ ଦୁଇ ଜଣ ଆସିଛୁ ଏଠି ବସିକି ପୁରା ନିଘଞ୍ଚ ଜଙ୍ଗଲରେ କଥାବାର୍ତ୍ତା ହବୁ। ଦେଖନ୍ତୁ ନା, ଆମେ ଆସିଥିଲୁ ଆକ୍ଚୁଆଲି ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ଯେହେତୁ ଆମର ଏଠି ମା ଅଛନ୍ତି ଜଙ୍ଗଲରେ, ଆପଣମାନେ ତ ଜାଣିଛନ୍ତି, ତ ଏଇଠି ପ୍ରଥମେ ମାଆଙ୍କୁ ପ୍ରଣାମ କରିକି ଆଉ ଟିକେ ଯିବା ଆମେ ସେପଟେ ଭିଡ଼ିଓ ବନେଇବା ପାଇଁ। ମାଆଙ୍କୁ ପ୍ରଣାମ କରିବା ପାଇଁ। ପୁରା ଶୁଖିଲା ନା। ପୁରା ମାନେ ଆଶା ହଉନା, ମାନେ ପୂଜା ଟାଇମ୍ରେ ଲୋକ ଆସି ଆସା ଆସି କରୁଛନ୍ତି। ପୂଜା ଟାଇମ୍ରେ ଲୋକ ଆସନ୍ତି, ଆଉ ଅନ୍ୟ ଟାଇମ୍ରେ କିଏ ଆସନ୍ତି ଲୋକ ଏତେ। ଆଉ ଯିଏ ଆସନ୍ତି ଆସନ୍ତି, ବଟ୍ ସେଇଥିପାଇଁ ଟିକେ ପତ୍ରୀ ପଡ଼ିକି ଟିକେ ହେଇଛି।
କେତେଟା ହୁଏ?
ମୁଁ ଯୁଆଡ଼େ ଝାଡ଼ୁ ମାରିଦେଇ ପଳେଇ କ୍ଲିନ୍ କରି।
କୋଉ ମାନେ?
ଅଷାଢ଼ ମାସରେ ପୂଜା ହୁଏ, ଅଷାଢ଼ ମାସରେ।
ଆଉ ଟୋଟାଲ ଆସିନି କି ପୂଜା କରତେ?
ନା, ଆସୁଛନ୍ତି, ଯିଏ ଯେମିତି ଆସୁଛନ୍ତି ପୂଜା କରୁଛନ୍ତି। ଯାହାର ମାନସିକ ଥିବ ପୂଜା କରତେ ଆସୁଛନ୍ତି। ଆମେ ଏଇଟା ସବୁ ବନେଇଥିଲୁ ନା, କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଏକଦମ। ଚାଲ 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 ଚାଲ।
ଏ ଯୋଉ କହିଲେ ରଙ୍ଗ ମାରି ପପଜ ମାରିମି, ସେ ମୁଁ ତାଙ୍କ ନାଁ କଣ ମାନେ?
କିଏ କିଏ?
ଚାଲିନା।
ଓହୋ, କ'ଣ ହେଲା ଷ୍ଟେଲିନା? କ'ଣ ହେଲା? ଜ୍ୱର ହେଇଛି ନା ତାକୁ ନା କ'ଣ?
କହିଦେବି ତାର।
ହଁ, ଚାଲ ଚାଲ ଚାଲ, ଟାଇମ୍ ନାହିଁ ଆମ ପାଖରେ, ହେଲା ହାତରେ।
ନିଦ ଆଇଲାଣି, ମୁଁ ଏଠି ଶୋଇଛି ହେଲା।
ନା, ଚାଲ ଚାଲ, ଆରପଟେ ଚାଲ।
ଉଠେଇକି ଯୋଉ ଆଣିଲ।
ବା ତୁ ରଙ୍ଗଟା ଫିଙ୍ଗିକି ପୁରା ପଛଆଡ଼େ ରହି କଥା ବୁଝିପାରୁନୁ।
ଫିଙ୍ଗିବି ସିନା, ମୁଁ କହୁଥିଲି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଆଣିଥାନ୍ତ।
ଥଣ୍ଡା ପାଣି ଆଣିଛି।
ମୋ ମୁଣ୍ଡଟା ବିନ୍ଧୁଛି।
ଗଲାବେଳେ କୋଲ୍ଡ ଡ୍ରିଙ୍କସ୍ ନେ, ଥଣ୍ଡା ପାଣି।
ଚାଲ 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 ଚାଲ, ଏଠି ବସିକି କଥାବାର୍ତ୍ତା ନାହିଁ, ଲେଟ୍ କରିନି, ଚାଲ।
ଚାଲ।
ଆସ, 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 ଆସ।
ମୁଁ କାଲି ରାତିରେ ଟିକେ ଲେଟ୍ ହେଲା ଶୋଇବା।
ସାଙ୍ଗ ବାହାରୁ ଆସିଲେ ନା, ମଦ ପିଇ ଦେଇଛି, ସେଇଥିପାଇଁ ବେଶୀ ମୁଣ୍ଡ କାମ କରୁନି। ସତ କଥା କହୁନୁ, ଏତେ ଅଧିକା କଥା ବୁଲଉଛୁ। ଚାଲ ଚାଲ।
ସେ କଥା ଆଉ କୁହନି, ଆସ।
ତାଙ୍କ ଭାଷା କହିଦେଇଛୁ, ସେଇଗୁଡ଼ା ଭାରି ମଜା।
ଆମେ ଏବେ ଯାଉଛୁ, ସେଇ ଉପରକୁ ଯିବି।
ଏଇ, ତମେ ଜାଣିନ ଭଲସେ, ହଜି ହୁଜା ଯିବ ହେଲା।
ତମେ ଅଛ, ମୁଁ ଆଉ ଡରିମିନି। ମୋ ମୋର ଏତେ ବଡ ବାହୁବଳୀ ପୁଅଟେ।
ସିଏ ତ ଆଗର ରାଣୀ କି ଆଉ।
ବାହୁବଳୀ ପୁଅ ଅଛନ୍ତି। ଆଁ, ମୁଁ ଡରିବି ନା କଣ ନା?
ମତେ ନିଦ ଲାଗୁଛି, ମୁଁ ଶୋଇବି, ଘରରେ ଶୋଇବି କାହିଁକି ଡାକୁଥିଲେ।
ହେଇଲୋ, ମଉଲ ଫୁଲ ପଡିଛି।
ଟୋକାର କାମ ନାହିଁ କିଛି, ମୁଁ ତ ଶୋଇ ପଡ଼ିଥାନ୍ତି କହୁଛି। ମୁଁ କାଲି ବାହାଘର ରାତିରେ ଆଣି ଲେଟ୍ ହେଲା।
ହଉ, ଆସ ଟିକେ ପଳେଇବା ଆଉ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ତ ହୋଲି ହେଇଗଲା। ହୋଲି ପାଇଁ ଯେଉଁ ଆସିଥିଲୁ ଭାଇ, ତାକୁ ରଙ୍ଗ କରିଲେଣି ବିଚରା। ଆରେ ନା ନା ନା। ଆଉ ଆମର ହୋଲି ସରିଗଲା। ଆମର ଦେଖନ୍ତୁ ଏଇ ପ୍ଲେସଟା କେମିତି ଭାବରେ ସବୁ ରଙ୍ଗୀନ ରଙ୍ଗମଞ୍ଚରେ ସଜେଇ ଦେଇଛୁ ପୁରା ଏକଦମ ଭୟଙ୍କର ଭାବରେ। ଯିଏ ଆସିବ ଭାବେ କିଏ ଆଇଥିଲେ ଏଠି ରଙ୍ଗ ଖେଳତେ ହୋଲି ଖେଳିବା ପାଇଁ। ମଣ୍ଟୁର ଫୋନ୍ ବାର ବାର ଆଇଲାଣି। ଆଉ ପମିଙ୍କର ତ ଏଠି ସୁଟିଂ ସରିଯାଇଛି ବର୍ତ୍ତମାନ। ପମି ଦେଖନ୍ତୁ, ହିରୋଇନ୍ ଛିଡ଼ା ହେଇଛି। ଆଉ କ'ଣ କହୁଛନ୍ତି ସୁଟିଂ ବିଷୟରେ, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆଁ, କିଛି କହୁନା ସୁଟିଂ ବିଷୟରେ? ଆଁ, ରଙ୍ଗ ହେଇଗଲା କି ବେଶୀ? ଓହୋ, ଆମର ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ମାନେ ଗଜବ ଧରିକି। ହଁ, ଦେଖନ୍ତୁ ଆମ ଖାଲି ମାନେ ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର। ଡ୍ରୋନ୍ ଫ୍ରୋନ୍ ଆଣିକି ଏଠି ସୁଟିଂ କଲେ ବଢ଼ିଆ ଲାଗିବ। ଦେଖନ୍ତୁ ଜାଗାଟା ମସ୍ତ ହେଇଛି ନା ନୁହଁ ନା? ତୋ ରଙ୍ଗ ତୋ ରଙ୍ଗ ଛାଡୁନି, ସବୁ ଦେଖାଠୁ ଅଲଗା ପ୍ରଥମ ଦେଖା। ହଉ ଯିବା ତ, ଡେରି କଣ, ଚାଲନ୍ତୁ ଯିବା। ଆଉ ଗଲେ ଘର ପାଖରେ ଟିକେ କାମ ବି ଅଛି, ଚାଲ।
ସାଧା ଖାଇବା ପ୍ଲାନ୍।
କିଏ କହିଲେ ତୁମକୁ?
ଓମ୍ ପ୍ରକାଶ।
ଡକ୍ଟର କହିଲେ ତେଲ ମସଲା ଖାଇବନି, ମାନେ ଘୁଗୁନି ପକୁଡ଼ି ବି ଖାଇବନି?
ସେଟା କଣ ନା କଣ ପକେଇଛି ସେ।
ତାହେଲେ କ'ଣ ଖାଇବ? ମାନେ ରୁଟି ସାଙ୍ଗରେ କ'ଣ ଖାଲି ଚାହା ବି ପିଇତେ ମନା କରୁଛନ୍ତି?
ଆରେ ବାପା, ଗରମ।
ନା, ମୁଁ କହୁଛି କ୍ଷୀର ଖାଇତେ ମନା, ଚାହା ପିଇତେ, ଆଉ ଗରମ ପାଣି ଆଉ ଚିନି ଗୋଳେଇ ଦେଲେ ଖାଇବ ନା?
ଆଉ ଗୋଟେ କହିଲା ହଁ।
ଆମ ବାପାଙ୍କର ଦେଖ କେମିତି ଖାଏ, ଗରମ ପାଣି ଇଏ ଗୋଳେଇ ଦଉଛନ୍ତି ଦେଖ, ଆଉ ମେଣ୍ଟାଲ ଆଉଛି ଦେଖ।
ତମେ ଖାଉନ, ମୁଁ
ଯାଇଥିଲେ ରଙ୍ଗ ହେଇକି ମଥାରେ କେମିତି ସବୁ ଡାଳିକି ଅଧେ ଚୁଟି ଝଡ଼ି ଯାଇଛି ତାଙ୍କର। ଜଟା ହେଇଯିବ।
ମଣ୍ଟୁ ଏତେ ରଙ୍ଗ ଉଡେଇ ଯାଏ।
ବାପା ଆଣିଥିଲେ, ଯାଇଥିଲେ ମାର୍କେଟ ପକୁଡ଼ି।
ଯାହା ଖାଇ ମୁଁ କହିବି, ମୋ ହିସାବରେ ଖାଇବା ତ ମୁଁ ଖାଇବି।
ଆଜ୍ଞା, ଘୁଗୁନି ତରକାରୀ ପକୁଡ଼ି।
ଖାଇବି।
ନା, ତମ ପାଖ ତାଙ୍କୁ ତ ମସଲା ତେଲ ଦିଆଯିବନି, ଆମେ ଆଉ କ'ଣ ଆଉ ଖଜ
କୋଉଠି?
ବଡ଼ ପୁରୀ ଆଣିଲ ତମକୁ।
ମୁଁ କହିଲି ପୀତାମ୍ବର କହିଲା ହଁ ଦଉଛି।
ବଢ଼ିଆ ବନୁଛି ନା? ଆପଣମାନେ ଯଦି ଦନ୍ତର ବଡ଼ ପୁରୀ ଆସୁଛନ୍ତି, ତାହେଲେ ଆମ ସେଇ ଖଜ ଭାଇଙ୍କ ଭୁବନ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ବନୁଛି। ପୁଦିନା ଚଟଣି ଫଟଣି ନା ବଢ଼ିଆ।
ମିଳିଯାଉନି। ସେଟାର ମନା କଲା ଓମ୍ ପ୍ରକାଶ ପ୍ରନାଦ।
ନା, ତମେ ଖାଅନି କି ମନା କଲା ଆକ୍ଚୁଆଲି ଆଉ
କହିଲା 15 ଦିନ ତମେ ଜାଗିଯିବ, ପଖାଳ ଟୋଟାଲ ଖାଇବନି।
ହୁଁ, ହଁ, ଠିକ୍ ଅଛି।
ସକାଳେ ହଉଛି କହିଲା ହଉଛି ମୁଢି ବିସ୍କୁଟ ଖାଇଦବ, 12ଟା 1 ବେଳକୁ ଗରମ ଭାତ ଗୋଟେ ଖାଇଦବ, ସାଦା ତରକାରୀ ଖାଇବ।
ସାଧା ପରା ତମର ସିଝା ବଘରା ତରକାରୀ ଖାଇବ ନା?